ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଦିନ ଗସ୍ତରେ ରାଷ୍ଟ୍ରପତି ଭୁବନେଶ୍ୱର ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି କହିଥିଲେ କି ବାପା ମାଙ୍କ ଫଟୋ ପୂଜା ନୁହେଁ, ତାଙ୍କ ସେବା କରିବା ଉଚିତ। ସେହିଭଳି ରମାଦେବୀ ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ଭାଷଣରେ ରାଷ୍ଟ୍ରପତି ନାରୀର ପରାକାଷ୍ଠା ଉପରେ ଛାତ୍ରୀଙ୍କୁ ବୁଝାଇଥିଲେ।
ରମାଦେବୀ ଛାତ୍ରୀ ପାଇଁ ମୁଁ ଗର୍ବିତା। ରମାଦେବୀ ମୋ ପାଇଁ ପ୍ରେରଣାର ଉତ୍ସ। ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜର ଦୀକ୍ଷାନ୍ତ ଭାଷଣରେ ଭାବବିହ୍ୱଳ ହୋଇ ପିଲାମାନଙ୍କୁ କହିଥିଲେ ସେତେବେଳର ଛାତ୍ର ଜୀବନର କଥା। ଏହି ଅବସରରେ ରାଷ୍ଟ୍ରପତି ପିଲାମାନଙ୍କୁ କହିଥିଲେ କି ନାରୀ ଆଜି ସବୁ କ୍ଷେତ୍ରରେ ନିଜର ପରାକାଷ୍ଠା ଦେଖାଇଛି, ତେଣୁ ଏଠାରେ ପଢୁଥିବା ପିଲାମାନେ ନିଜର ପରାକାଷ୍ଠା ଏବଂ ଦକ୍ଷତା ଦେଖାନ୍ତୁ। ସେହିପରି 115 ଜଣ ମହିଳା ସାଂସଦ ହେବା ଦେଶ ପାଇଁ ଗର୍ବର କଥା। ମହିଳାମାନେ ଅଲିମ୍ପିକ୍ସରୁ ଆରମ୍ଭ କରି ମଙ୍ଗଳରେ ପହଞ୍ଚିଲେଣି ବୋଲି କହିଥିଲେ ରାଷ୍ଟ୍ରପତି। ତେବେ ଦେଶକୁ ବିଶ୍ୱଗୁରୁ କରିବାକୁ ହେଲେ ମହିଳାମାନଙ୍କୁ ଗୁରୁ ଦାୟିତ୍ୱ ନେବା ସହ ଚେଷ୍ଟା କରିବାକୁ ପଡ଼ିବ ବୋଲି ଛାତ୍ରୀଙ୍କୁ କହିଥିଲେ ରାଷ୍ଟ୍ରପତି।
ଆପଣ ଜାଣୁଥିବେ, ମୁଁ ଯେଉଁ ପରିବାରରୁ, ଯେଉଁ ସଂସ୍କୃତିରୁ ଆସିଛି। ମୁଁ ଏଠି କ୍ୟାଣ୍ଟିନ୍ ମୁଁ ଜାଣେ ନା ସେ କ୍ୟାଣ୍ଟିନ୍ ତାର କାୟାବର୍ଦ୍ଧନ କରିଛି ନା ସେହିପରି ଭାବରେ ରହିଛି। ତାର ମହକ ମୋ ନାସାଗ୍ରକୁ ତ ଛୁଉଁଥିଲା, କିନ୍ତୁ ସେ ବାଟ ମୁଁ ଭାଙ୍ଗି ଅନ୍ୟ ଆଡ଼କୁ ଯାଉଥିଲି। ପଟିକ ପାଖରେ ବସି ପାଚେରୀ କଡ଼ରେ ଠିଆ ହେଇଥିବା ଠେଲା ଗାଡ଼ିର ଭାଇ ଯୋଉଠି ଲେମ୍ବୁ କାଟିକିରି ଟିକେ ଲୁଣ ଏବଂ ଲଙ୍କା ଦେଉଥିଲେ, ତାକୁ ମୁଁ ଅନଉଥିଲି, କାହିଁକି ନା ସେ ସମୟର ଆର୍ଥିକ ଅବସ୍ଥା, ସେ ସମୟର ପରିସ୍ଥିତି। କେତେବେଳେ ଯଦି ବାଦାମ 25 ପଇସାର ମିଳିଗଲା, ତାହେଲେ ତ ବହୁତ କିଛି।
ସେହିପରି ସମାବର୍ତ୍ତନ ଉତ୍ସବରେ ଅନେକ ବିଶିଷ୍ଟ ବ୍ୟକ୍ତିଙ୍କୁ ବିଭିନ୍ନ ପଦବୀରେ ସମ୍ମାନିତ କରାଯାଇଥିଲା। କୃତି ଛାତ୍ରୀଙ୍କୁ ସମ୍ମାନିତ କରିଥିଲେ ଅତିଥିଗଣ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଅଭିଭାଷଣ ରଖିଥିଲେ।
And universe is a dynamic web of interconnectedness. In the words of Maharishi Aurobindo, it is built on the existence of delight. It is erected on the pyramid of coexistence, you see. Russell says that if this planet is to survive, you see, it is to be saved if there should be cooperation.
ସାମାଜିକ ଜୀବନରେ ମହିଳାମାନଙ୍କର ମା ସୁଭଦ୍ରାଙ୍କଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଦ୍ରୌପଦୀ ମୁର୍ମୁଙ୍କ ପର୍ଯ୍ୟନ୍ତ ମହିଳା ନେତୃତ୍ୱର ବିଶେଷ ସ୍ଥାନ ଅଛି, ମା ମାନଙ୍କର ବିଶେଷ ସ୍ଥାନ ଅଛି। ଯେପର୍ଯ୍ୟନ୍ତ ସମାଜ ଜୀବନର 50 ଭାଗ ଜନସଂଖ୍ୟା ସ୍ୱାଭିମାନୀ ହେବେ ନାହିଁ, ସ୍ୱୟଂ ସମ୍ପୂର୍ଣ୍ଣ ହେବେ ନାହିଁ, ଅଭିମାନୀ ହେବେ ନାହିଁ, ଦାୟିତ୍ୱ ତ ନେଉଛନ୍ତି, କିନ୍ତୁ ଦାୟିତ୍ୱ ତାଳରେ ତାଳ ମିଳେଇକି ପାଦରେ ପାଦ ମିଶେଇକି ଯେତେବେଳେ ପୁରୁଷମାନଙ୍କ ସାଙ୍ଗରେ ନ ଚାଲିବେ, ସେ ପର୍ଯ୍ୟନ୍ତ ବିକାଶର ସମ୍ଭାବନା ନାହିଁ।
ସମାଜର ବିକାଶକୁ ମାର୍ଗଦର୍ଶନ କରିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନ ଓଡ଼ିଶା ଉଚ୍ଚଶିକ୍ଷାକୁ ନୂତନ ରୂପରେଖା ପ୍ରଦାନ କରିପାରିଛି, ଯାହାଦ୍ୱାରା ଭୁବନେଶ୍ୱର ଏକ ଅଗ୍ରଣୀ ଏଡୁକେସନ ହବ୍ରେ ପରିଣତ ହୋଇଛି। ରାଜ୍ୟରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହେଉଥିବା ବେଳେ ଶିକ୍ଷା କ୍ଷେତ୍ରରେ ଅଧିକ ବିକାଶ ପାଇଁ ରାଜ୍ୟ ସରକାର ନୂତନ ଯୋଜନାମାନ ହାତକୁ ନେଇଛନ୍ତି।
ଉତ୍କଳ ମଣ୍ଡପରେ ଜ୍ଞାନ ପ୍ରଭା ମିଶନ ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଥିଲେ ଜୀବନର କଥା। ରାଷ୍ଟ୍ରପତି କହିଥିଲେ, ମାତୃ କରୁଣା ଜଣେ ବ୍ୟକ୍ତିଙ୍କୁ ଅସାଧାରଣ ବୀର କରେ। ବାପା ମାଙ୍କ ଫଟୋକୁ ପୂଜା ନୁହେଁ, ତାଙ୍କ ସେବା କରିବା ଉଚିତ। ସେହିପରି ରାଷ୍ଟ୍ରପତି କହିଥିଲେ କି ଜୀବନରେ ଆଧ୍ୟାତ୍ମିକ ଦିଗ ବେଶ ଗୁରୁତ୍ୱପୂର୍ଣ୍ଣ। ଆତ୍ମାର ଶୁଦ୍ଧି ପାଇଁ ଯୋଗ ଓ ଧ୍ୟାନ ଆବଶ୍ୟକତା ରହିଛି। ଯୋଗ ଆମକୁ କର୍ମ ବୀର କରେ, ସୁଖ ଅପହଞ୍ଚ ନୁହେଁ, ମାନସିକ ଶାନ୍ତି ଅପହଞ୍ଚ ବୋଲି କହିଥିଲେ ରାଷ୍ଟ୍ରପତି।
ପିତାମାତାଙ୍କୁ ଦେବତା କହି ତାଙ୍କ ଫଟୋ ଚିତ୍ରକୁ ପୂଜା କରିବା ଆଧ୍ୟାତ୍ମିକତା ନୁହେଁ।
ପିତାମାତାଙ୍କର ଯତ୍ନ ନେବା ଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। କ୍ରିୟାଯୋଗ ହେଉ କି ରାଜଯୋଗ ଅଥବା ଯୋଗର ଅନ୍ୟ କୌଣସି ସ୍ୱରୂପ ହେଉ, ଯୋଗ ଭାରତର ଏକ ପ୍ରାଚୀନ ବିଦ୍ୟା ଓ ପଦ୍ଧତି, ଯାହା ସୁସ୍ଥ ମାନବ ସମାଜ ଗଠନ ପାଇଁ ଅଭିପ୍ରେତ।
ଜ୍ଞାନ ପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ସାମିଲ ହୋଇଥିଲେ 2000ରୁ ଅଧିକ ବ୍ୟକ୍ତିବିଶେଷ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ଅଶୋକ ପଣ୍ଡା ଓ ମେୟର ସୁଲୋଚନା ଦାସ। ଅତିଥିମାନେ କହିଥିଲେ କି ରାଷ୍ଟ୍ରପତିଙ୍କ ଅଭିଭାଷଣ ଯୁବପିଢ଼ିଙ୍କୁ ପ୍ରେରଣା ଦେବ।
ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ସଚେତନ ହେବେ, କିଭଳି ଭାବରେ ତାଙ୍କର ଆଧ୍ୟାତ୍ମିକ ଚେତନାର ଅଗ୍ରଗତି ହେବ ସେ ବିଷୟରେ ଆଜି ଆଶୀର୍ବଚନ ଦେଇଛନ୍ତି। ବହୁତ ଗର୍ବ ଆଉ ଗୌରବ କଥା ଆମ ସମସ୍ତଙ୍କ ପାଇଁ।
ଇଏ ହେଲା ତ୍ୟାଗ ତିତିକ୍ଷାର ଭୂମି ଏବଂ ଆତିଥ୍ୟର ଭୂମି। ଆମେ ଅତିଥି ଦେବ ଭବ। ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଆ ଝିଅ, ଆମେ ତାଙ୍କୁ ସଦାବେଳେ ସ୍ୱାଗତ କରୁଛୁ, ଆଜି ବି ସ୍ୱାଗତ କରୁଛୁ।
ଆଜି ବହୁତ ସୌଭାଗ୍ୟର ଦିନ। ଆମର ମହାମାନ୍ୟ ରାଷ୍ଟ୍ରପତି, ଯିଏକି ଓଡ଼ିଶାର ଜଣେ ଗୌରବ ମା, ସେ ଆମ ଆଜି ଜ୍ଞାନପ୍ରଭା ମିଶନରେ ଆସି ବହୁତ ସୁନ୍ଦର ଉଦ୍ବୋଧନ ଦେଲେ।
ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସାଙ୍ଗରେ ଆସିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏୟାରପୋର୍ଟରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ସ୍ୱତନ୍ତ୍ର ସୁରକ୍ଷା ବଳୟରେ ନିଆଯାଇଥିଲା ରାଜଭବନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ସୁଶ୍ରୀ ସଞ୍ଜୟ ମାନସଙ୍କ ସହ ଦୀପକ ସାମଲ, ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଏବଂ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।